ନବରଙ୍ଗପୁରର କୌଣସି ମଣ୍ଡିରୁ ଏପର୍ଯ୍ୟନ୍ତ ଉଠିନି ଧାନ। ତାତିଲେ ଚାଷୀ, ରାଜରାସ୍ତାରେ ବସିଲେ ଚାଷୀ। ନବରଙ୍ଗପୁର ଜିଲ୍ଲାର ତିନୋଟି ବ୍ଲକ ତଥା ଉମରକୋଟ, ଝରିଗାଁ ଓ ରାଇଘର ବ୍ଲକରେ ଚକ ଅଖ ବନ୍ଦ କଲେ ଚାଷୀ। ଆଜିଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଚକ ଅଖ। ଜିଲ୍ଲାରେ ଏକ ମାସ ବିଳମ୍ବରେ ଅର୍ଥାତ୍ 17 ଡିସେମ୍ବରରେ ଖୋଲିଲା ମଣ୍ଡି। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାର କୌଣସି ମଣ୍ଡିରୁ ଧାନ ଉଠିନଥିବା ନେଇ ଅଭିଯୋଗ ହୋଇଛି। ମିଲରଙ୍କଠାରୁ ସରକାର ଗତବର୍ଷର ଟାର୍ଗେଟ ଚାଉଳ ଉଠାଇ ନାହାନ୍ତି। ଆଉ ଏଥିପାଇଁ ମିଲରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ ଉଠାଇବା ପାଇଁ ଟାର୍ଗେଟ ମିଳିନାହିଁ, ଯାହାଫଳରେ ମଣ୍ଡିରୁ ଧାନ ଉଠିନାହିଁ। ଏଥିସହ ଚଳିତ ବର୍ଷ ମକା ଦାମ କୁଇଣ୍ଟାଲ 1800 ଟଙ୍କା ରହିଛି। ଗତବର୍ଷ ମକା କୁଇଣ୍ଟାଲ 2300ରୁ 2400 ଟଙ୍କା ରହିଥିଲା, ଯାହାକୁ ନେଇ ଚାଷୀ କ୍ଷତି ସହୁଛନ୍ତି। ଧାନ ମଣ୍ଡିକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ସରକାର ମକାର ଏମ୍ଏସ୍ପି ଦରରେ ମକା କ୍ରୟ ବୃଦ୍ଧି ପାଇଁ ଦାବି ହୋଇଛି। ତିନୋଟି ବ୍ଲକର କୃଷକ ମହାସଂଘ ପକ୍ଷରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ଛକ ଛକରେ ରାସ୍ତା ଅବରୋଧ କରି ବସିଛନ୍ତି। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଅନୁରାଗ, ବର୍ତ୍ତମାନ ସମୟରେ ନବରଙ୍ଗପୁର କୌଣସି ମଣ୍ଡିରୁ ଏପର୍ଯ୍ୟନ୍ତ ଧାନ ଉଠି ନାହିଁ, ଏହାକୁ ନେଇକି ଚାଷୀମାନେ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୁରା ଅପଡେଟ୍ କ'ଣ ରହିଛି, ପୁରା ଦୃଶ୍ୟ କ'ଣ ରହିଛି ଅନୁରାଗ?
ଦେଖନ୍ତୁ ମନୋଜ, ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ତିନୋଟି ବ୍ଲକ ରହିଛି, ଉମରକୋଟ ଏବଂ ରାଇଘର ଏବଂ ଝରିଗାଁ ବ୍ଲକରେ ଯେଉଁ 22 ତାରିଖରୁ ଆଜି ଦିନଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଷୀମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏବଂ ଯେଉଁ ରାଜରାସ୍ତା ଚାଷୀମାନେ ଚାଷୀ ସଂଘର ଯେଉଁ ନେତୃତ୍ୱ ନେଉଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ନେଉଛନ୍ତି। ସକାଳୁ ଯେତେବେଳେ ଛକ ଛକଠାରେ ଚାଷୀମାନେ ରାଜରାସ୍ତା ନିଜ ଅମଳ କରିଥିବା ଧାନ ଏବଂ ମକାକୁ ନେଇକି ରାଜରାସ୍ତା ଓହ୍ଲାଇଛନ୍ତି। ଆମ ସହିତ ଯେଉଁ ପ୍ରଦୀପ ମାଝୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ଆପଣ ରାଜରାସ୍ତା ଓହ୍ଲାଇଛନ୍ତି, କାହିଁକି ରାଜରାସ୍ତା ଓହ୍ଲାଇଛନ୍ତି, କ'ଣ କହିବେ?
ନା, ଚାଷୀଙ୍କ ଅବସ୍ଥା ଅତି ଚିନ୍ତାଶୀଳ। ବାରମ୍ବାର ନେହୁରା ହେଇ ସରକାରକୁ ଗୁହାରି କଲେ, ଦାବିପତ୍ର ଦେଲେ। ଆପଣମାନେ ଜାଣିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାର ଝରିଗାଁ, ଉମରକୋଟ ଏବଂ ରାଇଘର ଭାରତବର୍ଷର ସବୁଠାରୁ ଅଧିକା ମକା ଉତ୍ପାଦନ ହେଉଛି। ଏ ଅଞ୍ଚଳର ଉର୍ବର ମୃତ୍ତିକା ଯୋଗୁଁ ଧାନ ଫସଲ ବହୁତ ହେଉଛି। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ନ ଖୋଲିବା, ଧାନ ମଣ୍ଡି ନଡ଼ିଆ ଭଙ୍ଗାରେ ସୀମିତ ଅଛି। ବର୍ତ୍ତମାନ ସୁଦ୍ଧା ଗୋଟେ କେଜି ମଧ୍ୟ ଧାନ ଉଠିନାହିଁ। ଇଏ ଚାଷୀଙ୍କୁ ଅତି ଦୁଃସ୍ଥିତିରେ ପକାଇଛି। ଚାଷୀ ସମ୍ପୂର୍ଣ୍ଣ ଅସହାୟ ଏବଂ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି। କିନ୍ତୁ ସରକାର ମଣ୍ଡେଇ, ପରବ, ଚୈତି ଏବଂ ମାଲ୍ୟବନ୍ତ କରିବାରେ ବ୍ୟସ୍ତ। ତତ୍ ସଙ୍ଗେ ସଙ୍ଗେ ମକା, ଆପଣ ଜାଣିଛନ୍ତି, ମକା ଆମର ଅଞ୍ଚଳକୁ ଭାରତ ବର୍ଷରେ ସୁନାମ ଏବଂ ଗୌରବ ଆଣିଦେଇଛି। କିନ୍ତୁ ଏଇ ବର୍ଷ ମକା ଚାଷୀ 1600-1700 ଟଙ୍କାର ଅଧିକା ବିକି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମକା ମିଶନ କୁଆଡ଼େ ଗଲା? ସରକାରଙ୍କୁ ଆମର ପ୍ରଶ୍ନ। କେନ୍ଦ୍ର ସରକାର ଘୋଷଣା କଲେ ଦିଲ୍ଲୀ ରାଜଧାନୀରୁ ଯେ ମକା ରେଟ୍ ଏଇ ବର୍ଷ ନିମ୍ନ ସହାୟକ ମୂଲ୍ୟ 175 ଟଙ୍କା ବଢ଼ିଲା, 2225 ଟଙ୍କାରୁ 2400 ଟଙ୍କା ମକା ରେଟ୍ ହେଲା। କାହିଁକି ଓଡ଼ିଶାର ଚାଷୀ, ନବରଙ୍ଗପୁର ଜିଲ୍ଲାର ଚାଷୀ, ଚନ୍ଦାହାଣ୍ଡି, ରାଇଘର ଏବଂ ଉମରକୋଟର ଚାଷୀ 2400 ଟଙ୍କା ପାଇବେ ନାହିଁ? ମକା ମଣ୍ଡି ଖାଲି ସାଇନ୍ ବୋର୍ଡରେ ସୀମିତ କାହିଁକି ରଖାଯାଇଛି? ଉମରକୋଟରେ ମକା ମଣ୍ଡି ଖୋଲିଛନ୍ତି, କାହିଁକି ଗୋଟେ କେଜି ଆଜି ପର୍ଯ୍ୟନ୍ତ ଉଠି ପାରିଲା ନାହିଁ? ରାଇଘର ଝରିଗାରେ କାହିଁକି ମକା ମଣ୍ଡି ଖୋଲି ପାରିଲା ନାହିଁ? ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ମକା ମିଶନ ଅଣ୍ଡରରେ ଆସୁଛି, କାହିଁକି ମକା ମଣ୍ଡି ସ୍ଥାପନ ହେଇପାରିଲା ନାହିଁ? ମକା ଚାଷୀ ବାହାର ରାଜ୍ୟକୁ ଏବଂ ବ୍ୟବସାୟୀମାନଙ୍କୁ 1500 1600 ଟଙ୍କା ଦରରେ ବିକି 500ରୁ 600 ଟଙ୍କା କ୍ଷତି ସହୁଛି। ଏଥିପାଇଁ ଦାୟୀ କିଏ? ଭାରତ ସରକାର ଏବଂ ରାଜ୍ୟ ସରକାର ଉଭୟ ଦାୟୀ। ଧାନ ମଣ୍ଡିରୁ ଯଦି ଧାନ ନ ଉଠିବ, ମକା ମଣ୍ଡିରେ ଯଦି 2400 ଟଙ୍କା ଆମକୁ ନ ମିଳିବ, ତାହେଲେ ଏଇ ଜିଲ୍ଲାକୁ, ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଯିବ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଆମେ ଚେତାବନୀ ଦେଉଛୁ ପୁନର୍ବାର, ସପ୍ତାହେ ବ୍ୟାପୀ ଆମେ ଆନ୍ଦୋଳନ ଡାକରା ଦେଇଛୁ। ଦରକାର ପଡ଼ିଲେ ମାସ ବ୍ୟାପୀ ଆନ୍ଦୋଳନ ହେବ।
ଦେଖନ୍ତୁ, ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆପଣ ରାଜରାସ୍ତା ଖୋଲିଛନ୍ତି, କାହିଁକି ରାଜରାସ୍ତା ଖୋଲିଛନ୍ତି?
ଆମ ଅଞ୍ଚଳର ଚାଷୀ ଦୁର୍ବିସହ ଜୀବନଯାପନ କରୁଛନ୍ତି, କାରଣ ଆମର ଯେଉଁ ଉପାର୍ଜନ ଅମଳ ହୋଇଥିବା ଧାନ ଉଚିତ ମୂଲ୍ୟ ପାଇପାରୁନାହୁଁ। ସରକାର ଖାଲି ସାଇନବୋର୍ଡ ମଣ୍ଡି ଖୋଲିଛନ୍ତି। ବର୍ତ୍ତମାନ ଯାଏ ମଣ୍ଡିରେ ଗୋଟିଏ କେଜି ଧାନ ଉଠି ନାହିଁ। ଆଉ ଟୋକେନ୍ ବି ଇସ୍ୟୁ ବି କରିଛନ୍ତି ଯେ ଆମ ଝରିଗାଁ ଲ୍ୟାମ୍ପରେ ଯିଏ ପ୍ରଥମ ଥର ପ୍ରଥମ ଭାବରେ ଟୋକେନ୍ ରେଜିଷ୍ଟ୍ରେସନ କରିଥିଲେ ଧାନ, ସିଏ ପାଇଛନ୍ତି ଫେବୃଆରୀ ମାସ 16 ତାରିଖରେ ତାଙ୍କର ଟୋକେନ୍ ହେଉଛି। ମାନେ 3-4 ମାସ ପରେ ଜଣେ ଧାନ ବିକିବ, ତାପରେ ପରେ ତ ଏପ୍ରିଲ ମାସରେ ସେ ଧାନ ବୁଣା ଆରମ୍ଭ କରିବ। ଏହିପରି ଅବ୍ୟବସ୍ଥା ଅଛି। ତେଣୁ ଆମେ ସମସ୍ତେ ଚାଷୀ ଭାଇ ଏକତ୍ରିତ ହୋଇ ଆଜି ରାଜରାସ୍ତାକୁ ଆସିଛୁ। ଯଦି ସରକାର ଯଦି କିଛି ପଦକ୍ଷେପ ନେବେ, ତା ଏଇ ଆନ୍ଦୋଳନଟା ବ୍ୟାପକ ଭାବରେ ବଢ଼ିବ।
ନିହାତି ଭାବରେ ଅନୁରାଗ, ଇଏ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଚାଷୀମାନେ। ଅନ୍ୟପଟେ ତାଙ୍କର ଯେଉଁ ଦାବି ରହିଛି ମଣ୍ଡିରୁ ଧାନ ଉଠିବା କଥା, ତାହା ବର୍ତ୍ତମାନ ସମୟରେ ମଧ୍ୟ ହୋଇନାହିଁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ସମ୍ପର୍କରେ।